ପୋଲିସ ହାତରେ ଲାଗିଛି ସିମରନଙ୍କ ହ୍ୱାଟ୍ସଆପ୍ ଭଏସ୍ ମେସେଜର କ୍ଲିପିଂ। ମୃତ୍ୟୁ ପୂର୍ବରୁ ହ୍ୱାଟ୍ସଆପ୍ରେ ସିମରନ ଏହି 1 ମିନିଟ୍ 18 ସେକେଣ୍ଡର ଭଏସ୍ ମେସେଜ ଛାଡ଼ିଥିବା କୁହାଯାଉଛି। ମେସେଜ ସେ ଘରକୁ ପଠାଇଥିଲେ। ମେସେଜ ପାଇବା ପରେ ବ୍ୟତିବ୍ୟସ୍ତ ହୋଇ ପରିବାର ଲୋକେ ତାଙ୍କୁ ଘରକୁ ଫେରି ଆସିବାକୁ କହିଥିଲେ। ତେବେ ମିଳିଥିବା ସୂଚନା ଅନୁସାରେ 3 ଦିନ ତଳେ ସେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଭବାନୀପାଟଣା ଯାଇଥିଲେ। ବୁଧବାର ଟ୍ରେନ୍ ଯୋଗେ ଭବାନୀପାଟଣାରୁ ଫେରିଥିଲେ, ମାତ୍ର ଘରେ ପହଞ୍ଚି ନଥିଲେ। ରାତି ସାରା ମୋବାଇଲରୁ କୌଣସି ଉତ୍ତର ମିଳିନଥିଲା। ସକାଳେ ମହାନଦୀ ବ୍ରିଜ୍ ତଳୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ସିମରନଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ଏହା ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ସିମରନଙ୍କ ହତ୍ୟା କରାଯାଇଛି ବୋଲି ତାଙ୍କ ମା ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ସେଲ୍ଫି ବେବଙ୍କର ମୃତ୍ୟୁ କେମିତି ହେଲା, ତା ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବହୁ ସମ୍ବଲପୁରୀ ଆଲବମରେ ଅଭିନୟ କରିଥିଲେ ସିମରନ ମାରିଆ। 20 ବର୍ଷିୟା ସିମରନ ବଲାଙ୍ଗୀର ବେଲପଡ଼ାର ୟୁଗୁଙ୍କୁ ପ୍ରେମ ବିବାହ କରିଥିଲେ। 2 ମାସ ହେବ ଉଭୟଙ୍କ ଭିତରେ ଝଗଡ଼ା ଲାଗି ରହିଥିଲା। ଏନେଇ ସିମରନ ଝାରସୁଗୁଡ଼ା ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ସିମରନ ଶାଶୁ ଘରକୁ ଯିବା ପାଇଁ ଦାବି କରିବାରୁ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ତେବେ ପୋଲିସ ସିମରନଙ୍କ ମୋବାଇଲ, ମନିପର୍ସ, ନଗଦ ଟଙ୍କା ଏବଂ ବିଭିନ୍ନ ସାମଗ୍ରୀ ଜବତ କରି ତଦନ୍ତ ଆରମ୍ଭ କରିଛି।
ये मत सोचना कि मैं ये सब नौटंकी कर रही हूँ। बहुत टूट चुकी हूँ, खुद को अकेले संभल नहीं सकती। बोल देते तो सब कुछ छोड़ के चले जाते अपने घर। काश थोड़ा कोशिश करते रिश्ता बचाने के लिए। बी हैप्पी, जा रही हूँ सबसे दूर, अपने आप से दूर, फैमिली से दूर।